ଓପିକ୍ରା ଯୋଜନାରେ ମହାଦୁର୍ନୀତି, ଗ୍ରାମର ଚାଷୀମାନେ ଆଣିଲେ ସାଂଘାତିକ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏଠାକାର 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ବିଲବାଡ଼ିରେ ବିଭିନ୍ନ ପନିପରିବା ଚାଷ କରି ବଜାରରେ ବିକ୍ରି କରି ପରିବାର ଚଳାନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ତାହା ଚାଷୀମାନଙ୍କ ପାଖକୁ ସଚେତନତା ଅଭାବରେ ପହଞ୍ଚି ପାରିନାହିଁ। ଏଠାକାର ଅନେକ ଲୋକ ବର୍ତ୍ତମାନ ମଧ୍ୟ ଗାଁରେ ବସବାସ କରନ୍ତି। ଯୋଜନା ଗୁଡ଼ିକରୁ ଅଜ୍ଞାନ ରହନ୍ତି ଗ୍ରାମାଞ୍ଚଳ ଲୋକ। ଏହାର ସୁବିଧାରୁ ବଞ୍ଚିତ ବଡ଼ ବଡ଼ ଅଫିସରମାନେ ଚଞ୍ଚକତା କରି ବିଭିନ୍ନ ଯୋଜନା ଆଳରେ ଟଙ୍କା ଲୁଟ୍ କରି ଚାଲିଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାଇରଙ୍ଗପୁର କୃଷି ଉଦ୍ୟାନ ଓପିକ୍ରା ଯୋଜନାରେ ପୁରୁଣା ପାଣି ପଞ୍ଚାୟତ ତାବଳବନ୍ଧ ଗାଁରେ ଥିବା ଶାଳୟ ରାଣୀ ଏସ୍ଏଚ୍ଜି ଗ୍ରୁପରୁ ଶୀତଳ ଭଣ୍ଡାର କରିବା ପାଇଁ ଏକ ଯୋଜନା ଆସିଥିଲା। କିନ୍ତୁ ଏହି ଯୋଜନାରେ ଶୀତଳ ଭଣ୍ଡାରଟି ମାଣ୍ଡ ହାଁସଦାର ଜାଗାରେ ହେବା ପାଇଁ ଏଗ୍ରିମେଣ୍ଟ ହୋଇଛି। କିନ୍ତୁ ଏହାକୁ ସେହି ଜାଗାରେ ନ କରି ରାଇରଙ୍ଗପୁର କୃଷି ଉଦ୍ୟାନର ଏଏଚ୍ଓ ସୂର୍ଯ୍ୟକାନ୍ତ ମଲ୍ଲିକ କୃଷି ଉଦ୍ୟାନରେ କାମ କରୁଥିବା ସୁପାଇ ଟୁଡୁଙ୍କ ସହ ମିଶି ଅନ୍ୟ ଜାଗାରେ ଶୀତଳ ଭଣ୍ଡାରଟି ତିଆରି କରୁଥିବା ଅଭିଯୋଗ କରିଥିଲେ କିଛି ଗ୍ରାମର ଚାଷୀ ଓ ଏସ୍ଏଚ୍ଜି ମହିଳାମାନେ।
ନମସ୍କାର, ମୋ ନାଁ ସୁପାଇ ଟୁଡୁ, ମୁଁ ଜଣେ ଚାଷୀ। ଆମର ଏଇ ପୁରୁଣାପାଣି ଜିପିର ତାମଳବନ୍ଧ ପାଣି ପଞ୍ଚାୟତରେ ବର୍ତ୍ତମାନ ଓପିକ୍ରା ଯୋଜନାରୁ ଗୋଟିଏ ଶୀତଳ ଭଣ୍ଡାର ହେଉଅଛି। ଆଉ ଶୀତଳ ଭଣ୍ଡାର ହେଲା ପରେ ଆମ ଚାଷୀମାନଙ୍କର ବହୁତ ଉପକାରରେ ଆସିବ, କାହିଁକିନା ଆମେ ବିକ୍ରି ବଟା ପାଇଁ କିଛି ଦିନ ପର୍ଯ୍ୟନ୍ତ ଆମେ ସାଇତିକି ରଖିପାରୁଥିଲୁ ଆମର ପନିପରିବା। କିନ୍ତୁ ଏହା ହେଲା ପରେ ଆମେ ପାଖାପାଖି 2-3 ମାସ ପନିପରିବା ଆମେ ସଂଗ୍ରହିତ କରିପାରିବୁ ଏବଂ ଆମର ବିକ୍ରି ବଟା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ସେଥିପାଇଁ ମୁଁ ହର୍ଟିକଲଚର, ଓପିକ୍ରା ଯୋଜନା ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଇଟା ପ୍ରଥମ ଆପଣଙ୍କର ଗାଁରେ ହେଉଛି?
ଆଜ୍ଞା, ଆମର ଏଇଟା ଏ ଅଞ୍ଚଳ ତ ମୁଁ ଦେଖିନି, କିନ୍ତୁ ଆମର ଏଠି ହେଉଛି, ବହୁତ ଖୁସି ଲାଗୁଛି।
ଏହାକୁ ବିରୋଧ କରିଛନ୍ତି। କିନ୍ତୁ ସେ ଜାଗାରେ ଶୀତଳ ଭଣ୍ଡାର ହେଲେ ଚାଷୀମାନଙ୍କର ଉନ୍ନତିରେ ବାଧା ଘଟିବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ପରେ ଘଟଣାଟି ସମସ୍ତେ ଜାଣିଯିବାରୁ ଶୀତଳ ଭଣ୍ଡାର କାମକୁ ବନ୍ଦ କରିଥିବା ଘଟଣା ଜନସାଧାରଣରେ ଚର୍ଚ୍ଚାର ବିଷୟ ଜୋର ଧରିଛି।
ନମସ୍କାର, ମୋ ନାଁ ସତ୍ୟବତୀ ଟୁଡୁ, ସାଲରାଣୀ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ। ଆମ ଏଇ ଓପିକ୍ରା ଯୋଜନାରୁ ଶୀତଳୀକରଣ ଭଣ୍ଡାର ମିଳି
ତିଆରି କରୁଛନ୍ତି ଏଠି?
ତିଆରି କରୁଛୁ।
କ'ଣ କ'ଣ ସବୁ ପନିପରିବା ଏଠି ରହିବ?
ସବୁ ବିଲାତି, ବାଇଗଣ।
ସବୁ ପନିପରିବା।
ସବୁ ରହିପାରିବ।
କେତେ ଦିନ ପର୍ଯ୍ୟନ୍ତ ରହିବ ଏଇଟା? 60 ଦିନ ନାଇଁ?
60, ହଁ, 60 ଦିନ ରହିପାରିବ।
ଏଇଟା ମ୍ୟାଡ଼ାମ କେଉଁ ଜାଗାରେ ହେଉଛି ଏଇଟା?
ତାମରବନ୍ଧ ହେଉଛି।
ସମସ୍ତଙ୍କ ମାନେ ସମ୍ମତିରେ ଏଇଠି ତାବଳବନ୍ଧରେ ହେଉଛି?
ହଁ, ସମସ୍ତଙ୍କ ସମ୍ମତିରେ।
ଆମର ପାଣି ପଞ୍ଚାୟତ ସହମତିରେ ହେଉଛି।
କୋଉ ଏସ୍ଏଚ୍ଜି ଗ୍ରୁପ ଆପଣଙ୍କର?
ସାଲରାଣୀ ଏସ୍ଏଚ୍ଜି ଗ୍ରୁପ।
ସମସ୍ତଙ୍କ ସହମତରେ ଏଇଠି ତିଆରି ହେଉଛି ନା କ'ଣ?
ଆଜ୍ଞା।
ଏଠି ପ୍ରଶ୍ନ ଉଠୁଛି, ଏଏଚ୍ଓ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ କ'ଣ ସ୍ୱାର୍ଥ ରହିଛି ଯେ ଏଗ୍ରିମେଣ୍ଟ ଗୋଟେ ଜାଗାରେ ଓ କାମ ଅନ୍ୟ ଜାଗାରେ କ'ଣ ପାଇଁ? ଏପରି ନିରୀହ ଆଦିବାସୀ ଲୋକମାନଙ୍କୁ ଆଉ କେଉଁ କେଉଁ ଯୋଜନାରେ ଠକି ଆସିଛନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ ହେବା ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶୀ ଖବର।